ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସଙ୍କ ଦ୍ୱାରା ପ୍ରତିବାଦ ରାଲି ଅନୁଷ୍ଠିତ। ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଲୋକାର୍ପଣ। କେନ୍ଦ୍ର ସରକାରଙ୍କ ଯୋଜନା କୃଷକ ନିକଟରେ ପହଞ୍ଚାଇବା ପାଇଁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବୈଠକ ଅନୁଷ୍ଠିତ। କେନ୍ଦ୍ର ସରକାର ପକ୍ଷରୁ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ଦୃଢ଼ ପ୍ରତିବାଦ କରିଥିଲା। ଆଜି ଅପରାହ୍ନ ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନ ସାମ୍ନାରୁ ଏକ ରାଲି ବାହାରି ମାଷ୍ଟରକ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ପ୍ରଣୟନ କରିଥିବା ଉଜ୍ଜ୍ୱଳ ଗ୍ୟାସ୍ ବର୍ତ୍ତମାନ 1100 ଟଙ୍କାରୁ ଉର୍ଦ୍ଧ୍ୱରେ ରହିଛି। ମୋଦି ସରକାର ମହିଳାଙ୍କ ଦୁଃଖ ଲାଘବ କରିବାକୁ ଆଣିଥିଲେ ଉଜ୍ଜ୍ୱଳ ଯୋଜନା। ଏହା ଏବେ ଉଜୁଡ଼ା ଯୋଜନାରେ ପରିଣତ ହୋଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ରାସ୍ତା ଅବରୋଧ କରାଯାଇ ପ୍ରତିବାଦ କରାଯାଇଥିଲା। ଏଥିରେ ବହୁ ମହିଳା କଂଗ୍ରେସ କର୍ମୀ କେନ୍ଦ୍ର ସରକାର ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଏହି ଘୋଷଣା ବିରୋଧ କରି ରାଜରାସ୍ତାରେ କାଠଚୁଲିରେ ଅଗ୍ନି ସଂଯୋଗ କରି ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ।
ଯେଭଳି ଭାବରେ ଲାଷ୍ଟ 3 ମାସ ତଳେ ଗ୍ୟାସ୍ର, 3-4 ମାସ ତଳେ ଗ୍ୟାସ୍ ଦର ବଢ଼ିଥିଲା, ଏବେ 2023ର ବର୍ଷ ଆରମ୍ଭରୁ ରୋଷେଇ ଘର ଉପରେ ଚଡ଼କ ପଡ଼ି ସାରିଲାଣି।
ଓଡ଼ିଶା ଲୋକ ତ ଆଟଲିଷ୍ଟ ସେମାନେ
ପ୍ରତି ମହିଳା ଏବେ ଚିନ୍ତାରେ କି କିଭଳି ଭାବେ ରୋଷେଇ କରିବୁ।
ନାଇଁ, ଆମେ
ତ ଏବେ ଆମର ଡୋମେଷ୍ଟିକ୍ ଗ୍ୟାସ୍ ଇଏରେ ବଢ଼ିଛି 50 ଟଙ୍କା, କମର୍ସିଆଲ ଇଏରେ 350 ଟଙ୍କା ଗ୍ୟାସ୍ ଦର ବଢ଼ିଛି। ତ ମହିଳା କଂଗ୍ରେସ ଆମେ ତାକୁ ଦୃଢ଼ ପ୍ରତିବାଦ କରୁଛୁ।
ଦେଖନ୍ତୁ, ବିଜେପି ସରକାରଙ୍କର ଦରଦାମ ବୃଦ୍ଧି ନିଆଁରେ ଦେଶ ଜଳୁଛି ଯାହା କହୁଛନ୍ତି।
ତୁରନ୍ତ ମୋଦି ସରକାର ଇସ୍ତଫା ଦିଅନ୍ତୁ, ଏହା ଆମର ଦାବି।
ବୋଧହୁଏ ବର୍ଷକରେ 11 ଥର ଏଇ ଗ୍ୟାସର ଦରଦାମ ବୃଦ୍ଧି ହେଉଛି। ମହିଳା କଂଗ୍ରେସ ବହୁତ ବାର ରାଜରାସ୍ତାକୁ ଆସିଛି ଏଇଥିପାଇଁ, ଯୋଉ ଖଟିକିଆ ଗରିବ ଲୋକମାନେ ତାଙ୍କର ଯୋଉ ଝାଳ ବୁହା ଧନକୁ ଯୋଉ ଟିକସ ମାଧ୍ୟମରେ ରାଜସ୍ୱ ବୃଦ୍ଧି କରିବା ପାଇଁ ଯୋଉ ଦଉଥିଲେ ମୋଦି ସରକାର, ତାକୁ ଯୋଉଭଳି ନିଜ ଦଳୀୟ ଇଏରେ ପ୍ରଚାର ପ୍ରସାର କରି ଆଜି ଦେଖନ୍ତୁ ଉଜ୍ଜଳା ଗ୍ୟାସ୍ କ'ଣ କହିଥିଲେ ଯେ ଉଜ୍ଜଳା ଗ୍ୟାସ୍ ହେଉଛି ଗରିବ ଖଟିକିଆ ଲୋକ ଯେଉଁମାନେ ପାଉନାହାନ୍ତି, ଯେଉଁମାନେ ରୋଷେଇ ଘରେ କାଠ ଜାଳୁଥିଲେ ତାଙ୍କ ଆଖିରୁ ଲୁହ ବୋହିବ ନାହିଁ ବୋଲି ମୋଦି ସରକାର ବାହାର କରିଥିଲେ କ'ଣ ନା ଉଜ୍ଜଳା ଗ୍ୟାସ୍। ଆଜ୍ଞା, ସେ ଉଜ୍ଜଳା ଗ୍ୟାସ୍ ଆଉ ଅଛି କି ନା? କାହିଁକି ନା ବର୍ତ୍ତମାନ 1100ରୁ ଉର୍ଦ୍ଧ୍ୱ ହେଇଗଲାଣି ଗ୍ୟାସ୍ର ଦାମ। ସେଥିପାଇଁ ଆଜି ମହିଳା କଂଗ୍ରେସ ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ ନେତା ଡି ସୌଜ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଜିଲ୍ଲାର ସବୁ ଜାଗାରେ, ରାଜ୍ୟର ସବୁ ଜିଲ୍ଲାରେ ଆଜି ମହିଳା କଂଗ୍ରେସ ବିକ୍ଷୋଭ ଏବଂ ଗଣଧାରଣା କରୁଛି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. ଆସନ୍ତାକାଲି ନୂଆପଡ଼ା ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘାଟିପଡ଼ାଠାରୁ ଆମପାନି ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ବିଜୁ ଏକ୍ସପ୍ରେସ୍ we ଓ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ କରିବା ସହ ଖରିଆ ରୋଡରେ ନୂତନ ଭାବେ ନିର୍ମାଣ ହୋଇଥିବା ଇଣ୍ଡୋର ଷ୍ଟାଡିୟମକୁ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏକ ହେଲିକପ୍ଟର ଯୋଗେ ଆସି ପ୍ରଥମେ କୋମନା ବ୍ଲକ ଦରଳିପଡ଼ା ସ୍ଥିତ ସିଲେଟପାଣି ଗାଁ ନିକଟ ବିଜୁ ଏକ୍ସପ୍ରେସ୍ we କଡ଼ରେ ଥିବା ଏକ ପଡ଼ିଆରେ ଅବତରଣ କରିବେ ଓ ସେଠାରେ ଏକ ଜନସଭାରେ ଉଦ୍ବୋଧନ ଦେବେ ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନାର ଶୁଭାରମ୍ଭ କରିବା ସହ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏନେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେଡି ତରଫରୁ ଜୋରଦାର ପ୍ରସ୍ତୁତି ଚାଲିଥିବା ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଛନ୍ତି।
ଆଜି ଆପଣମାନେ ଯେନ୍ ସୁନ୍ଦର ରାସ୍ତାଟେ ଦେଖୁଛନ୍, ଏଇଟା ହେଉଛି ବିଜୁ ଏକ୍ସପ୍ରେସ୍ we. 1962 ମସିହା ଫେବୃଆରୀ 10 ତାରିଖ ଦିନ ଆମର ଅଞ୍ଚଳବାସୀ ତରଫରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଦିଆହେଇଥିଲା। ଏଇ ରାସ୍ତାର ଡିମାଣ୍ଡ କରାହେଇଥିଲା। ଆଉ ସେ ପରବର୍ତ୍ତୀ ସମୟରେ ଅଞ୍ଚଳକୁ ଆସି ମୁଁ ଯେଉଁ ରାସ୍ତାରେ ଯିବି ସେଇ ରାସ୍ତା ଆରିଓ ରାସ୍ତା ହେବ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଆରିଓ ରାସ୍ତା ହେଇଥିଲା ଓ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଏହା 4 ଲେନ୍ ବିଶିଷ୍ଟ ହୋଇଥିବାରୁ ଏହି ଅଞ୍ଚଳର ବିକାଶରେ ଏହି ରାସ୍ତା ମହତ୍ୱପୂର୍ଣ୍ଣ ଅଟେ।
ଆସନ୍ତା 5 ତାରିଖ ଦିନେ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ମାଟିରେ ଆଗମନ ହେଉଛି ଆଉ ଖୁବ୍ ଉତ୍ସାହ ରହିଛି କାର୍ଯ୍ୟକର୍ତ୍ତା ମଝିରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। କାହିଁକି ବିଜୁ ଏକ୍ସପ୍ରେସ୍ we 268 କୋଟି ଟଙ୍କା ଖର୍ଚ୍ଚ କରିକରି 109 କିଲୋମିଟର ଆମ ନୂଆପଡ଼ାକୁ ମଝିରେ ପୁରା ମଝିରେ ଫାଡ଼ି କରି ନୂଆପଡ଼ା ପାଇଁ ଗୋଟେ ଲାଇଫ୍ ଲାଇନ୍ କହିଲେ ହେବା। और ଅନେକ ଜିଲ୍ଲା ସାଙ୍ଗରେ ଏଇଟା ସଂଲଗ୍ନ ହେବା। और ସବୁରୁ ବଡ଼ କଥା କି ଉଭୟ ପଟରେ ଇଣ୍ଡଷ୍ଟ୍ରି ଉଦ୍ୟୋଗକୁ ବସାଇବା ପାଇଁ ଗୋଟେ ବିଶେଷ ପ୍ୟାକେଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 30% ସବସିଡି, ଫ୍ଲାଟ୍ ସବସିଡି ଦିଆଯିବା ଯିଏ ବି ଇନେ ଉଦ୍ୟୋଗ ଲଗେଇବେ। ତ ଗୋଟେ ବିଜୁ ଏକ୍ସପ୍ରେସ୍ ୱେ ରେ ଦୁଇଟା ଫାଇଦା ହେବା, ଗୋଟେ ଗମନାଗମନ ଏବଂ ଦ୍ୱିତୀୟ ଆମ ନୂଆପଡ଼ା ଜିଲ୍ଲାର ବେକାର ନବଯୁକ୍ତିଙ୍କ ପାଇଁ ନୂଆ ଅବସର, ରୋଜଗାରର ସୁଯୋଗ।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଗାମୀ 5 ତାରିଖ ଦିନ ନୂଆପଡ଼ା ଗସ୍ତରେ ଆସୁଛନ୍ତି। ନୂଆପଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ବିଜୁ ଏକ୍ସପ୍ରେସ୍ ୱେର ଯେଉଁ ଲୋକାର୍ପଣ କରିବେ, ତା ନିଶ୍ଚିତ ଭାବରେ ଆମ ନୂଆପଡ଼ା ଜିଲ୍ଲା ଲାଗି ଗୋଟେ ଗୌରବର କଥା। ତ ଏଇ କାର୍ଯ୍ୟକ୍ରମରେ ଆମ ବିଜୁ ଜନତା ଦଳ ତରଫରୁ ଯୁବ, ଛାତ୍ର, ମହିଳା ଠାରୁ ଆରମ୍ଭ କରି ସମସ୍ତ ବର୍ଗର ଆମର କର୍ମୀ ନେତୃମଣ୍ଡଳୀ ସମସ୍ତେ ଉତ୍ସାହର ସହିତ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ କୃତଜ୍ଞତା ଜ୍ଞାପନ ନିଶ୍ଚିତ ଭାବରେ କରିବେ। ଏପରି ଏକ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ଓ ଓଡ଼ିଶାର ପ୍ରତି ଗାଁରେ କେନ୍ଦ୍ର ସରକାରଙ୍କ କୃଷକ ଯୋଜନା ପ୍ରତ୍ୟେକ ଚାଷୀଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଜେପି କର୍ମୀଙ୍କୁ ମନ୍ତ୍ର ଫୁଙ୍କିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ରାଜକୁମାର ଚହର। ବରଗଡ଼ ଜିଲ୍ଲା ଗସ୍ତ କରି ଘୁଲିପାଲି ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତି ରୋହିତ ଚହର କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ। ପ୍ରାକୃତିକ ଉପାୟରେ ଚାଷୀମାନେ କିପରି ଭାବରେ ଚାଷ କରିବେ ଏବଂ ବିଷମୁକ୍ତ ଖାଦ୍ୟ ଖାଇବେ ସେ ନେଇ କେନ୍ଦ୍ର ସରକାର କୃଷକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହିସବୁ ଯୋଜନା ପ୍ରତି ଗାଁ, ପ୍ରତି ଚାଷୀଙ୍କ ଘରେ ଘରେ ସଚେତନତା ବାର୍ତ୍ତା ଦେବା ସହିତ କୃଷକ ମୋର୍ଚ୍ଚା ସଂଗଠନକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ ରୋହିତ ଚହର। ବୈଠକରେ ଧାନମଣ୍ଡି ସମସ୍ୟା, ଟୋକନ ସମସ୍ୟା, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, କୃଷକଙ୍କ ଜମିକୁ ଜଳସେଚନ ବ୍ୟବସ୍ଥା, ଫସଲ ବୀମା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଚାଷୀଙ୍କୁ ବିଜୁଳି ଛାଡ଼ ଏବଂ ଚାଷୀକୁ ବୋନସ୍ ପ୍ରଦାନରେ ରାଜ୍ୟ ସରକାର ପାତର ଅନ୍ତର କରୁଥିବା ଆଦି ପ୍ରସଙ୍ଗକୁ ନେଇ ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତିଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
उड़ीसा में कहें तो कृषक मोर्चा का उड़ीसा प्रदेश की प्रदेश कार्य समिति की बैठक आज भारतीय जनता पार्टी के बरगढ़ के जिला कार्यालय पर रखी गई है। उसी के लिए अपने सभी प्रदेश से आए हुए प्रदेश के पदाधिकारी, जिलों के अध्यक्ष, जिलों के महामंत्री, तो राष्ट्रीय अध्यक्ष होने के नाते सभी से मिलने के लिए, सभी से बात करने के लिए, संगठन को मजबूती प्रदान करने के लिए और केंद्र सरकार की जी जो आदरणीय मोदी जी की नीतियां हैं, माननीय प्रधानमंत्री जी की, उनको किसान किसान के घर तक पहुंचाना, उनके बारे में किसानों को जानकारी देना और किसानों को लाभ मिल सके जो माननीय मोदी जी किसानों के हित में कर रहे हैं, उसी की एक योजना बनाने के लिए, संगठन को मजबूती प्रदान करने के लिए, किसानों को लगातार बड़ी संख्या में भारतीय जनता पार्टी और भारतीय जनता पार्टी की विचारधारा से जोड़ने के लिए अभी प्रदेश की एक कार्य समिति यहाँ रखी है, उसी के लिए मेरा आना हुआ है।
ମୁଖ୍ୟତଃ ଚାଷୀମାନଙ୍କର ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଠିକ୍ ସମୟରେ ପାଇବା, ସେଟା ମଧ୍ୟ ଓଡ଼ିଶାରେ ଓଡ଼ିଶା ସରକାର ବିଫଳ ହେଲେ। ନିମ୍ନତମ ସହାୟକ ମୂଲ୍ୟ ମଧ୍ୟ ଚାଷୀ ପାଉନାହାନ୍ତି। କଟନୀ ଛଟନୀ ନାଁରେ ଚାଷୀମାନଙ୍କୁ ଏଠି ତଳିତଳାନ୍ତ କରାହେଉଛି। ତେଣୁ ଆଜି ଓଡ଼ିଶା ପ୍ରଦେଶର ଚାଷୀମାନେ ଯେଉଁଭଳି ଭାବରେ ସମସ୍ୟାରେ ଜର୍ଜରିତ ଅଛନ୍ତି, ସେହି ସମୟରେ ବରଗଡ଼ ଜିଲ୍ଲା, ଯେଉଁ ଜିଲ୍ଲା ଓଡ଼ିଶାର 6 ଭାଗରୁ ଭାଗେ ଧାନ ସଂଗ୍ରହ କରିଥାଏ, ସେ ଜିଲ୍ଲାରେ ଆଜି କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ହେଉଛି ଏବଂ ପୂର୍ବତନ ବିଧାୟକ ଏବଂ ବରଗଡ଼ ଜିଲ୍ଲାର ମୂଳ ବାସିନ୍ଦା ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କୃଷକ ମୋର୍ଚ୍ଚାର ସେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି ଆଗାମୀ ଗୋଟିଏ ବର୍ଷର କାର୍ଯ୍ୟକ୍ରମ ଧାର୍ଯ୍ୟ ହେବ। ଚାଷୀମାନଙ୍କର ସମସ୍ୟାକୁ ନେଇକରି କେମିତି ଦୁର୍ବାର ଜନ ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଓଡ଼ିଶାରେ ହୋଇପାରିବ ଏବଂ ଯେଉଁ ଆନ୍ଦୋଳନର କୁରୁକ୍ଷେତ୍ର ବରଗଡ଼ ହେବ, ସେ ବାବଦରେ ଚର୍ଚ୍ଚା ଆଲୋଚନା ଚାଲିବ ଆଜି। ଏବଂ ଆଶା କରୁଛୁ ଆଗାମୀ ଦିନରେ ଭାରତବର୍ଷର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଷର ଏବଂ ଚାଷୀର ବିକାଶ ପାଇଁ ଯେଉଁ ଯୋଜନା ସବୁ କରୁଛି, ସେ ଯୋଜନା ଓଡ଼ିଶାର ଚାଷୀ ପାଖରେ ପହଞ୍ଚିବା ପାଇଁ ଯେଉଁ ଗଣ ଆନ୍ଦୋଳନର ଆବଶ୍ୟକତା ଅଛି, ସେ ଗଣ ଆନ୍ଦୋଳନର ଏନ୍ତୁଡ଼ିଶାଳା ବରଗଡ଼ ହେବ ଏବଂ ତାର ଯୋଜନା ଆଜି।
ଆଗାମୀ ଦିନରେ ବରଗଡ଼ରେ ଯେଉଁ ଚାଲିଛି, ଯେଉଁ ଅଭାବୀ ବିକ୍ରି ଚାଲିଛି, ଧାନ ବିକ୍ରି ଚାଲିଛି, ଟୋକନ ସିଷ୍ଟମ ଲୋକମାନେ ଧାନ ପାଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ 5 ତାରିଖ ବରଗଡ଼ ଆସୁଛନ୍ତି। ବରଗଡ଼ ଆସିଲେ କାହିଁକି ଆସୁଛନ୍ତି ତାର ବି କିଛି ରୂପରେଖ ନାହିଁ। ଏଇଟା 15 ଦିନ ଭିତରେ ଦୁଇଥର ଆସୁଛନ୍ତି। ବିଗତ ଦିନରେ ଯେଉଁ ହେଇଥିଲା ଉପନିର୍ବାଚନ ହେଇଥିଲା, ସେତେବେଳେ ଚାଷୀମାନଙ୍କୁ ତାଙ୍କର 200 କୋଟି ଟଙ୍କା ପେମେଣ୍ଟ କରିବାର କଥା, ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେ 200 କୋଟି ଟଙ୍କା କେବେ ଦେବେ ସେଦିନ ସେ କହିବା ଦରକାର। ଯେଉଁ ବରଗଡ଼ ନୂଆପଡ଼ା ରେଲପଥ କଥା, ଜମି ଦେବାର କଥା କହିଥିଲେ ସେତେବେଳେ ନିର୍ବାଚନ ସମୟରେ, ସେଟା ସେ କହିବେ। ଗତଥର ତ କିଛି କହିଲେନି। ସହେଲାକୁ ଆସୁଛନ୍ତି, ସହେଲାରେ ସେ 2016 ମସିହାରେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ। ସେତେବେଳେ 32 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ ଏଠି, ଆର୍ 100 ଟଙ୍କା ବୋନସ୍ ଦେବି ବୋଲି ଘୋଷଣା କରିଥିଲେ। ଆଜି କେତେ ଦିନ ହେଇଗଲା। ଏବଂ କହୁଛନ୍ତି ଯେ ଯେଉଁ ବିଜୁ ହାଇୱେ ଏକ୍ସପ୍ରେସ୍ ଉଦ୍ଘାଟନ କରିବେ ବୋଲିକିରି, ଆଜି 7 ବର୍ଷ 8 ବର୍ଷ ହେଇଗଲା। 2016ରେ ଏଇଟା ଡେଟ୍ ଅଫ୍ କମେନ୍ସମେଣ୍ଟ ଥିଲା, ଆଜି 2023 ହେଇଗଲା, ବୋଧେ 8 ବର୍ଷ ହେଇଗଲା। 8 ବର୍ଷ ପରେ ବି ତାର 70-80% କାମ କମ୍ପ୍ଲିସନ୍ ହେଇନାହିଁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Cuttack Stuart ସ୍କୁଲରେ ବସନ୍ତ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ନର୍ସରୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଥିଲେ। ଏହି ମହୋତ୍ସବରେ ଅନେକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ଉତ୍ସବରେ ପିଲାମାନଙ୍କୁ ନାନା ପ୍ରକାର ହସ୍ତଶିଳ୍ପ, କଳା, ନୃତ୍ୟ, ରୋଷେଇ, ଚିତ୍ରାଙ୍କନ ଏହିପରି ଅନେକ ଆକ୍ଟିଭିଟି ଉପରେ ତାଲିମ ଦିଆଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କ ସହାୟତାରେ ପିଲାମାନେ ଅତ୍ୟନ୍ତ ଖୁସି ଓ ଆନନ୍ଦ ଅନୁଭବ କରିଥିଲେ। ସମସ୍ତଙ୍କ ମଧ୍ୟରେ ଗୋଟିଏ ଉତ୍ସାହର ବାତାବରଣ ଖେଳିଯାଇଥିଲା। ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଏଫ୍ ସି ନନ୍ଦ ତଥା ଭାଇସ୍ ପ୍ରିନ୍ସିପାଲ ସୁନୀତା ବେହେରା, ପରିଚାଳିକା ଡି ମାର୍ଟିନା ଓ ଶିଳ୍ପା ରାଉତ ଓ ମିଡିଆ ସଂଯୋଜିକା ଅର୍ଚ୍ଚନା ଦାସ କାନୁନଗୋ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା ଏହି ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଆମର ସ୍ପ୍ରିଙ୍ଗ ଫେଷ୍ଟ ତ ଆରମ୍ଭ ହେଇଛି ସିନ୍ସ ପିଲାଙ୍କ ପରୀକ୍ଷା ସରିଛି। ତାପରେ ପିଲାଙ୍କୁ ଟିକେ ମାନେ ଗୋଟେ ରିଫ୍ରେଶମେଣ୍ଟର ଟାଇମ୍ ଦେବା ପାଇଁକା ଆମେ ଏଇ 27th ମଣ୍ଡେରୁ ଷ୍ଟାର୍ଟ କରିଛୁ ସ୍ପ୍ରିଙ୍ଗ ଫେଷ୍ଟ। ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 3 ପର୍ଯ୍ୟନ୍ତ ଆମ ସ୍ପ୍ରିଙ୍ଗ ଫେଷ୍ଟ ଚାଲିଛି। ଆଉ ଆମେ ବହୁତ ଜଲ୍ଦି ପ୍ଲାନ୍ ବି କରୁଛୁ ଷ୍ଟାଣ୍ଡାର୍ଡ଼ 4ରୁ 9 ପିଲାଙ୍କ ପାଇଁକା ବି ସବୁ ପ୍ରୋଗ୍ରାମ୍ କରିବୁ, କାହିଁକି ଆମେ ଚାହୁଁଛୁ ପିଲାମାନେ ଖାଲି ଏନ୍ଜୟ କରିବେନି, ତା ସହିତ କିଛି ଗୋଟେ ସ୍କିଲ୍ ବି ଶିଖିବେ। ଯେମିତି ଏଇଠି ଦେଖିପାରିବେ ପିଲାମାନେ ଛୋଟ ଛୋଟ ନିଜର ଟଏଜ୍ ବନଉଛନ୍ତି, ଅନ୍ୟ ପିଲାଙ୍କୁ ଆମେ ଶିଖଉଛୁ ଯେମିତି ଟି ସାର୍ଟର ପେଣ୍ଟିଂ। ସୋ ସେମାନେ କିଛି ଗୋଟେ କ୍ରିଏଟିଭ୍ ଜିନିଷଟା ଜାଣିଲେ ସେମାନେ ତାଙ୍କ ଛୁଟିଟାକୁ ଠିକ୍ ଟାଇମ୍ରେ ୟୁଜ୍ କରିପାରିବେ।
Well, we praise and thank God that He has given us this opportunity to conduct these activities. We are going as per the National Education Policy guidelines that it is not only classroom studies, but more important is activities. So through fun, laughter and activities, we try to teach children discipline and coordinating, helping each other. So these are the few things that we do not teach in the classrooms, we teach them through activities.
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ରିଷିଡାର ସର୍ବପୁରାତନ ବାଳିକା ହାଇସ୍କୁଲକୁ ଗସ୍ତ କରି କିଭଳି ଭାବେ ଆଗପରି ବାଳିକା ହାଇସ୍କୁଲ ହୋଇପାରିବ ଏବଂ ବିଦ୍ୟାଳୟର ଅନନ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ରିଷିଡା କନ୍ଧପଡ଼ାଠାରେ ନିର୍ମାଣ ହୋଇଥିବା ରାଧାକୃଷ୍ଣ ମଣ୍ଡପର ଉଦ୍ଘାଟନ କରିଥିଲେ। ବିଧାୟକ ଗସ୍ତ ସମୟରେ ରିଷିଡା ସରପଞ୍ଚ ସେବତୀ ରଣା, ସମିତି ସଭ୍ୟ ସିନୁ ବେହେରା, ନାୟବ ସରପଞ୍ଚ ନରେଶ ଦାସ, ଗ୍ରାମ କମିଟି ସଭାପତି ନନ୍ଦ କିଶୋର ରଣା, ଶିବଲାଲ କେଡ଼ିଆ, ନେମିଚାନ୍ଦ ଜେନ, ସୋନୁ ରଣା, ସଲିମ ଶେଖର ରଣା ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ଶିକ୍ଷାବିତ୍ ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ଜଗନ୍ନାଥ ମନ୍ଦିର, ମା ତାରିଣୀ ଶୈବ ଶକ୍ତିପୀଠ ପରିଦର୍ଶନ କରି ଏହାର ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ। ପରେ ବାଞ୍ଜିବଦଠାରେ ଅନୁଷ୍ଠିତ ହେଉଥିବା 16 ପ୍ରହରୀ ନାମଯଜ୍ଞରେ ଯୋଗଦେଇ ଭବାନୀପାଟଣା ପ୍ରତ୍ୟାବର୍ତ୍ତନ କରିଥିଲେ।
ସେ ଯାଇଥିଲି ଗାର୍ଲସ ହାଇସ୍କୁଲରେ, ସମସ୍ତେ ଗାଁର ଲୋକ ସରପଞ୍ଚ ସମିତି ସଭ୍ୟ, ନାୟବ ସରପଞ୍ଚ ସବେ ଥିଲେ, ରିଟାୟାର୍ଡ ଟିଚର ମାନେ ବି ଥିଲେ, ଯେନ୍ମାନେ ଗାର୍ଲସ ହାଇସ୍କୁଲ 81 ମସିହାରେ ଆମେ ଆରମ୍ଭ କରିଥିଲୁ। ଏବଂ ସେନେ ତାକେ ଏକରେ ତ ଗାର୍ଲସ ହାଇସ୍କୁଲ ଅଲଗା ରହବା ଆଉ ଏମ୍ଇ ସ୍କୁଲ ଏମ୍ଇ ସ୍କୁଲରେ ଚାଲବା, ସେ ବ୍ୟବସ୍ଥା ଲାଗି ସେମାନେ ଅନୁରୋଧ କରିଛନ୍, ଲେଖା ବି ଦେଇଛନ୍। ତାର ବାହାରେ ସ୍ମାର୍ଟ ସ୍କୁଲ ଲାଗି କହିଛନ୍, ଗାର୍ଲସ ହାଇସ୍କୁଲ ସ୍ମାର୍ଟରେ ପକାବା ଲାଗି। ଆଉ ବାକି ଆମର ଆଜି ରାଧାକୃଷ୍ଣ ମନ୍ଦିରକେ ବହୁତ ଦିନରୁ ଅନୁଦାନ ଦେଇ ଆସୁଥିଲି ମୁଇଁ। ଶତ୍ରୁଘ୍ନ କୁମରା ଆଉ ଆମର ମାୟାଧର ବାବୁ ଥିଲାବେଳେ ଏଇଟା ଆରମ୍ଭ କରାଇଥିଲୁ ଆମେ। ଏବଂ ଆଜି ସେ ଦୁଇ ଜଣ ନାଇନା, ତଥାପି ତାଙ୍କର ପୁଅମାନେ, ତାଙ୍କର ଭାଇମାନେ ସମସ୍ତେ ଆଜି ଏଥିରେ ଜୋରଦାର ଲାଗିଛନ୍। ଆଉ ପଡ଼ାର ସମସ୍ତଙ୍କର ଉତ୍ସାହ ଦେଖିକରି ଖୁସି ଲାଗିଲା ଯେ ଆମେ ଯେତିକି ପଇସା ଦେଉଛୁ, ରିଷଡ଼ା ଗାଁରେ ତାଠାରୁ ଅଧିକ କାମ କରୁଛନ୍। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତ। ଏହି ପରିପ୍ରେକ୍ଷୀରେ ସାଲେପୁର ମଧୁସ୍ମୃତି ମଣ୍ଡପଠାରେ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ବିଧାନସଭା ସ୍ତରୀୟ କୋର କମିଟି ଓ ସଞ୍ଚାଳନ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଳୀୟ କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ, ରାଜ୍ୟ ବିଜେପି ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ଦାସ, ବିଷ୍ଣୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ବାଚନରେ କିଭଳି ଦଳ ସଫଳ କରିପାରିବ ସେ ନେଇ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାକୁ ଓଡ଼ିଶା ସରକାର ନିଜ ନାମରେ କରି ବାହା ବାହା ନେଉଛନ୍ତି। ଏହାକୁ ଓଡ଼ିଶାର ଜନତା ଏବେ ଭଲ ଭାବରେ ବୁଝିଗଲେଣି। ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣ ବିଜେଡି ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବା ସହ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏବଂ ସବୁ ଲୋକସଭା ଏବଂ ବିଧାନସଭାରେ ପଦ୍ମଫୁଲ ଫୁଟିବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ବିଜେଡି ସରକାରରେ ଓଡ଼ିଶା ଭଳି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିବା ବେଳେ ପୋଲିସକୁ ଲଗାଇ ଅତ୍ୟାଚାର କରିଚାଲିଛି। ଏହାକୁ ବିଜେପି ଘୋର ବିରୋଧ କରିବା ସହ ନିନ୍ଦା କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମର ଭାରତୀୟ ଜନତା ପାର୍ଟି ଆମ ଦଳ ତରଫରୁ ଲୋକସଭା ପ୍ରବାସ ଯୋଜନାରେ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆସିଥିଲେ, ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି, ସେ ଆସିଥିଲେ ଆମ ନିର୍ବାଚନ ମଣ୍ଡଳୀ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସମୀକ୍ଷା କରିବେ ଏବଂ ସେ ଯେହେତୁ ଦାୟିତ୍ୱରେ ଅଛନ୍ତି ସେଥିପାଇଁ ସରକାରୀ ଅଧିକାରୀମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କାହିଁକି ହୋଇପାରୁନି ସେ ବାବଦରେ ସେ ରିଭ୍ୟୁ କରିବେ ଏବଂ ତା ସାଙ୍ଗେ ସାଙ୍ଗେ ସାଙ୍ଗଠନିକ ବୈଠକ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେବେ। ଇଏ ହେଉଛି ତାଙ୍କର ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ଆଜି ସେ 2 ଦିନ ଧରି କାର୍ଯ୍ୟକ୍ରମରେ ରହିବେ ଏବଂ ଆସିଲା ପରେ ବିଭିନ୍ନ ସମୟରେ ସେ ପ୍ରତି 2 ମାସରେ ଅନ୍ତରେ ସେ ଏଠିକି ଆସିବେ ଏବଂ କେନ୍ଦ୍ରୀୟ ଯୋଜନା ବାବଦରେ ଲୋକ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରିବେ, ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ସାଙ୍ଗଠନିକ ବାବଦରେ ମଧ୍ୟ ଆଲୋଚନା କରିବେ।
ये प्रधानमंत्री आदरणीय नरेंद्र मोदी जी के भगीरथ प्रयास से विकास की गंगा पूरे देश उड़ीसा समेत घर घर जन जन तक पहुंच रहा है, लेकिन उड़ीसा की सरकार बीजू सरकार के द्वारा केंद्र सरकार की योजनाओं को घर घर तक पहुंचने में बाधा उत्पन्न की जा रही है। साथ साथ मोदी सरकार की योजनाओं को बीजू सरकार, बीजेडी की सरकार यहाँ अपना नाम का टैग लगाकर लोगों में भ्रम फैलाने का काम कर रही है कि यह उड़ीसा सरकार द्वारा दी जा रही है। लेकिन उड़ीसा की जनता समझती है कि हमारे गरीबों के मसीहा, हमारे नेता माननीय प्रधानमंत्री जी द्वारा यह गरीब कल्याण और विकास की योजनाओं को हम तक पहुंचाने का काम किया जा रहा है, दिया जा रहा है, जो बीजेडी की सरकार बाधित करना चाहती है।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସଙ୍କ ଦ୍ୱାରା ପ୍ରତିବାଦ ରାଲି ଅନୁଷ୍ଠିତ।
ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଲୋକାର୍ପଣ। କେନ୍ଦ୍ର ସରକାରଙ୍କ ଯୋଜନା କୃଷକ ନିକଟରେ ପହଞ୍ଚାଇବା ପାଇଁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବୈଠକ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।